ଜମୁଛି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। କଂସ ମହାରାଜଙ୍କ ହୁକୁମରେ ଥରହର ହେଉଛି ମଥୁରାବାସୀ। ପ୍ରତିଦିନ ହାତୀ ପିଠିରେ ବସି ନଗର ଭ୍ରମଣ କରିବା ସହିତ ପ୍ରଜାଙ୍କ ସୁଖ ଦୁଃଖ ବୁଝୁଛନ୍ତି ମହାରାଜ। ହେଲେ ଶୂନ୍ୟ ମାର୍ଗରୁ ଦୈବବାଣୀ ଶୁଣି ବିଚଳିତ ହୋଇପଡ଼ିଛନ୍ତି ମହାରାଜ। ଦେବର୍ଷି ନାରଦଙ୍କ ପରାମର୍ଶ ପରେ କଂସ ଆନନ୍ଦରେ ନାଚ ଗୀତରେ ମସଗୁଲ ହୋଇ ଉଠିଛନ୍ତି। ଗତକାଲି ଯାତ୍ରାର ଦ୍ୱିତୀୟ ଦିବସରେ ବିଭିନ୍ନ ଦୃଶ୍ୟ ଅଭିନୀତ ହୋଇଥିଲା। ଆଜି ତୃତୀୟ ଦିନରେ କଂସଙ୍କ ମଥୁରା ନଗରୀ ଭ୍ରମଣ, ବିଜୁଳି କନ୍ୟାକୁ ପ୍ରହାର, ଦୈବବାଣୀ, ଶ୍ୟାମେଶ୍ୱର ମହାଦେବ ଦର୍ଶନ ଭଳି କାର୍ଯ୍ୟକ୍ରମ ରହିଛି। ସେପଟେ ଗୋପପୁରରେ ନନ୍ଦୋତ୍ସବ, କୃଷ୍ଣଙ୍କ ଦୋଳିଝୁଲା ଏବଂ ରାସନୃତ୍ୟ, କୃଷ୍ଣ ବଳରାମ ଗୋପପୁରରେ ଭ୍ରମଣ କାର୍ଯ୍ୟକ୍ରମ ରହିଛି। ତେବେ ଧନୁଯାତ୍ରାର ତୃତୀୟ ଦିବସର କାର୍ଯ୍ୟକ୍ରମ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଦୀପକ ଶର୍ମା, ସିଧାସଳଖ ଯୋଡ଼ିଛନ୍ତି। ଦୀପକ, ଆଜି ଧନୁଯାତ୍ରାର ତୃତୀୟ ଦିନ, ତେବେ କଂସଙ୍କ ନିକଟରେ ବର୍ତ୍ତମାନ କିଭଳି କ'ଣ ଭିଡ଼ ରହିଛି ଏବଂ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି? କଂସ ମହାରାଜ ଆଜି କିଭଳି କ'ଣ କାର୍ଯ୍ୟକ୍ରମ ରଖିଛନ୍ତି ଏବଂ କୁଆଡ଼େ କୁଆଡ଼େ ସବୁ ଭ୍ରମଣ କରିବେ?
ହଁ ରଶ୍ମିରଞ୍ଜନ, ଆଜି ହେଉଛି ଧନୁଯାତ୍ରାର ତୃତୀୟ ଦିବସ। କିଛି ସମୟ ପରେ କଂସ ମହାରାଜ ରାଜପ୍ରସାଦରୁ ବାହାରିବେ ଏବଂ ତାଙ୍କର ଯାହା କାର୍ଯ୍ୟକ୍ରମ ରହିଛି ଯେ ନଗର ଭ୍ରମଣ କରିବା ସହିତ ଆଜି ଗାନ୍ଧୀ ପାର୍କରେ ଏକ ଚିତ୍ରାଙ୍କନ ପ୍ରତିଯୋଗିତା ଚାଲିଛି, ସେଥିରେ ଯେଉଁମାନେ ଭଲ ଚିତ୍ର ଅଙ୍କନ କରିଛନ୍ତି ତାଙ୍କୁ ପୁରସ୍କାର ଦେବେ ଏବଂ ସବୁ କଳାକାର ପ୍ରସ୍ତୁତ ଅଛନ୍ତି ଆଜିର ଅଭିନୟ କରିବା ପାଇଁ। ନାଟକରେ ଆମ ସାଙ୍ଗରେ ଅଛନ୍ତି ମହାମନ୍ତ୍ରୀ, ତାଙ୍କୁ ପଚାରିବା କ'ଣ ଆଜିର ଅଭିନୟ ରହିଛି ଏଇ ଯେଉଁ ନାଟକରେ ଧନୁଯାତ୍ରାରେ। ମହାମନ୍ତ୍ରୀ,
ଅପେକ୍ଷା କରିଛୁ ସେଇ ଅଷ୍ଟବର୍ଷ ବିନାଶିବୁ। ସେଇ ବାଳକ ହେଲା ମାତ୍ରକେ ତତ୍କ୍ଷଣାତ୍ ସେଇ କାରାଗୃହ ମଧ୍ୟକୁ ଯାଇ ତତ୍କ୍ଷଣାତ୍ ଟିକେ ଟିକେ କରି ହତ୍ୟା କରିବୁ ଅଷ୍ଟମ ଗର୍ଭ ସନ୍ତାନ। ତାପରେ ନିଶ୍ଚିନ୍ତ ହୋଇବେ ବୀରାଧି ବୀରବର ମହାପ୍ରତାପୀ କଂସ ମହାରାଜ।
ଯାହା ଆପଣ ଶୁଣୁଥିଲେ, ଆଜି ବିଜୁଳି କନ୍ୟାଙ୍କୁ ହତ୍ୟା କରିବାର ଅଛି ଏବଂ ମୁଁ କ୍ୟାମେରାମ୍ୟାନକୁ କହିବି ଦେଖେଇବେ ସେ କେମିତି ସବେ କଳାକାରମାନେ ପେଣ୍ଟିଂ ହେଉଛନ୍ତି ଏବଂ ସମସ୍ତଙ୍କର ଏବେ ଉତ୍ସାହ ରହିଛି। କିଛି ସମୟ ପରେ ସେମାନେ ନଗର ଭ୍ରମଣକୁ ଯିବେ ଏବଂ ମହାରାଜ ସାଙ୍ଗରେ ଯାଇକରି ଯେଉଁ ନଗର ଭ୍ରମଣ କରିବାର ଅଛି, ଯେଉଁମାନଙ୍କୁ ଯେ ଜୋରିମାନା ବି ଦିଅନ୍ତି, ଯିଏ ଭଲ କାମ କରେ ତାକୁ ପୁରସ୍କାର ବି ଦିଅନ୍ତି। ଏବଂ ଏଠି ମୁଁ କହିବାକୁ ଚାହିଁବି, ଦୀର୍ଘ ଯେଉଁ ଧନୁଯାତ୍ରା ଯେବେଠୁ ଆରମ୍ଭ ହୋଇଛି ସେବେଠୁ ଗୋଟେ ପରିବାର ଝଙ୍କାର ଚିତ୍ରାଳୟ ସେମାନେ ପେଣ୍ଟିଂ କରୁଛନ୍ତି। ଆସନ୍ତୁ ପଚାରିବା ତାଙ୍କୁ କ'ଣ ରହିଛି, ବାକି ଜାଗାରେ ଆପଣ ପେଣ୍ଟିଂ କରୁଛନ୍ତି ଆଉ ଏଠି କରୁଛନ୍ତି, କ'ଣ ବିଶେଷତ୍ୱ ରହିଛି?
ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା, ଯାହାକି ମୋର ବାପା ଅଜା ଆରମ୍ଭ କରିଥିଲେ, ଆଉ ଆଜି ଯାଏ ବି ଆମର ପରିବାରରୁ ଆମେ ଡ୍ରେସ୍ ପେଣ୍ଟିଂ କରିକି ଯାଉଛୁ। ମନକେ ଗୋଟେ ଏତେ ଉତ୍ସାହିତ ଲାଗ୍ସି ଯେ ଏ ଡ୍ରେସ୍ ପେଣ୍ଟିଂରେ ସେ ପଇସା ସାଙ୍ଗେ ମତଲବ ନାଇଁ ଥାଏ, କିନ୍ତୁ ବରଗଡ଼ ଯାତ୍ରା ପ୍ରସିଦ୍ଧ ଯେ ନାଁଟା ପଡ଼ୁଛେ, ଏଇଟା ହିଁ ଆମକୁ ବହୁତ ଖୁସି ଲାଗ୍ସି।
ସେନାପତି ଅଛନ୍ତି, ଏବେ ଜଷ୍ଟ ପ୍ରସ୍ତୁତ ହେଉଛନ୍ତି। କ'ଣ ରହିଛି ଆଜିର କାର୍ଯ୍ୟକ୍ରମ ଏବଂ ଆପଣଙ୍କ ରୋଲ କ'ଣ ରହିଛି ଆଜି?
ମହାରାଜଙ୍କର ଆଦେଶକ୍ରମେ କାରାଗୃହର ଚତୁଃପାର୍ଶ୍ୱରେ ଚତୁରାଙ୍ଗ ସେନା ମୁଁ ମୁତୟନ କରିଛି। ପିମ୍ପୁଡ଼ିଟେ ମଧ୍ୟ ପ୍ରବେଶ କରିପାରିବେ ନାହିଁ କି ପକ୍ଷୀଟେ ମଧ୍ୟ ପ୍ରବେଶ କରିପାରିବେ ନାହିଁ। ଅଷ୍ଟମ ଗର୍ଭର ସନ୍ତାନ ଜନ୍ମିତ ହେଲା ମାତ୍ରକେ ମୁଗୁଶୁଳିକୁ ନିଯୁକ୍ତି ଦେଇଛନ୍ତି ମହାରାଜ କଂସ। ସଙ୍ଗେ ସଙ୍ଗେ ଆସି ବାର୍ତ୍ତା ଜଣାଇଦେବେ ମୁଗୁଶୁଳି। ତାପରେ ମହାରାଜ କଂସ ଛୁଟିଯିବେ ସେ ଅନ୍ଧକାର କାରାଗୃହ ମଧ୍ୟକୁ, ଆଉ ସେ ଅଷ୍ଟମ ଗର୍ଭର ସନ୍ତାନକୁ କୋଳେ ବଳେ କୌଶଳେ ନିହତ କରିବେ ଏ ଧରା ପୃଷ୍ଠରେ। ନିଷ୍କଣ୍ଟକ ରାଜଭୋଗ କରିବେ ମଥୁରା ରାଜ୍ୟରେ ତ୍ରିପୁର ବିଜୟୀ କଂସ।
ସମସ୍ତେ ଜଗି ରହିଛନ୍ତି ଯେ ସେ ସମୟଟା ଯେଉଁଥିରେ କି ମହାରାଜଙ୍କ ଯେଉଁ ଦେବବାଣୀ ହେଇଛି ଅଷ୍ଟମ ଗର୍ଭର ସନ୍ତାନ ତାର ମୃତ୍ୟୁର କାରଣ ହେବ, ସେଟାକୁ ସେମାନେ ଜଗିଛନ୍ତି ଏବଂ ଅପେକ୍ଷା କରିଛନ୍ତି କେତେବେଳେ କାରାଗାରରୁ ଖବର ଆସିବ ଏବଂ ସେମାନେ ସେ।
ତେବେ ଦୀପକ, ଆଜି ସନ୍ଧ୍ୟାର ପ୍ରମୁଖ ଆକର୍ଷଣ କ'ଣ ରହିବ ମଥୁରା ନଗରରେ ବା କିଭଳି କ'ଣ ଆଜି ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ରହିଛି?
ହଁ ରଶ୍ମି, ସାଂସ୍କୃତିକ କାର୍ଯ୍ୟ ବିଭିନ୍ନ ଓଡ଼ିଶା ରାଜ୍ୟ ବାହାରୁ ଯେମିତି ପଞ୍ଜାବ ହେଲା, ଛତିଶଗଡ଼ ହେଲା ଏବଂ ବଙ୍ଗାଳର ଟ୍ରୁପ୍ ଗୁଡ଼ାକ ଆସିବେ, ନୃତ୍ୟ ପେଶ କରିବେ। ଏବଂ ମହାରାଜ କଂସ ଆଜିର ସବୁଥିରୁ ମୁଖ୍ୟ ଆକର୍ଷଣ ହେଉଛି କାରାଗାରରେ ଖବର ପାଇଲା ମାତ୍ରକେ ସେଠି ଛୁଟିଯିବେ ଏବଂ ସେଠି ଯେଉଁ ଜନ୍ମ କରିଥିବା ଦେବକୀଙ୍କର ଅଷ୍ଟମ ସନ୍ତାନ ତାକୁ ଯେଉଁ ହତ୍ୟା କରିବେ, ସେଠି ଫେର ପୁଣି ଦେବବାଣୀ ହେବ ଯେ ତୋତେ ଯିଏ ମାରିବ ଗୋପରେ ବଢ଼ୁଛି ସିଏ। ସେଟା ହେଉଛି ଆଜି ମୁଖ୍ୟ ଆକର୍ଷଣ। ତାପରେ ମହାରାଜ ଚିନ୍ତାରେ ପଶିଯିବେ ଏବଂ ନାରଦ ଆସିକି ତାଙ୍କୁ ଯେଉଁ ଅଷ୍ଟମଲ୍ଲ ଆହ୍ୱାନ କରିବାକୁ କହିବେ ଏବଂ ପୁତନାକୁ ପ୍ରେରଣ କରିବେ ଗୋପପୁରରେ କଂସ କୃଷ୍ଣଙ୍କୁ ହତ୍ୟା କରିବା ପାଇଁ। ରଶ୍ମି,
ଅନ୍ୟପଟେ ଦୀପକ, ଯଦି ଦେଖିବା ତେବେ ନନ୍ଦୋତ୍ସବ ଏବଂ କୃଷ୍ଣଙ୍କ ଦୋଳି ମଧ୍ୟ ଗୋପପୁରରେ ଆୟୋଜିତ ହୋଇଛି। ତେବେ କିଭଳି କ'ଣ ଆୟୋଜନ ରହିଛି ଆଜି, କିଭଳି ଆୟୋଜନ ସବୁ ଏବଂ ରହିଛି କାର୍ଯ୍ୟକ୍ରମ କ'ଣ କ'ଣ ସବୁ ରହିଛି ଗୋପପୁରରେ ଖାସ କରି?
ହଁ ରଶ୍ମି ରଞ୍ଜନ, 5:30ରେ ଆରମ୍ଭ ହେବ ଗୋପପୁରରେ ଯାତ୍ରା ଏବଂ ଯାହା ବିଧିବଦ୍ଧ ହିସାବରେ ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ ସେ ଉଦ୍ଘାଟନ କରିବେ। ଏବଂ ଆଜି ଯେତେବେଳେ କାଲି ରାତିରେ କଂସ କୃଷ୍ଣ ପହଞ୍ଚି ଯାଇଛନ୍ତି, ସେଠି ଗୋଟେ ଉତ୍ସବ ମୁଖର ମାହୋଲ ହେଇଛି ଏବଂ କୃଷ୍ଣଙ୍କୁ ପାଇକରି କୃଷ୍ଣ ପ୍ରେମରେ ସବୁ ମାତି ଯାଇଛନ୍ତି ଏବଂ ନନ୍ଦ ଉତ୍ସବ ହର୍ଲ ଉତ୍ସାହରେ ଚାଲିଛି ଏବଂ ଅମ୍ବାପାଲି ପାଲଟିଥିବା ଗୋପପୁରରେ ଏବେ ଆନନ୍ଦର ଉତ୍ସବ ମାନୁଛନ୍ତି। ସମସ୍ତେ ଜଗି ରହିଥିଲେ ଏବଂ କୃଷ୍ଣଙ୍କ ଜନ୍ମ ପରେ ସମସ୍ତଙ୍କର ଭିତରେ ଗୋଟେ ଆନନ୍ଦ ଭକ୍ତିଭାବମୟ ହେଇଯାଇଛି ଏବଂ ଆଜି 5:30ରେ ସେଠି ଉଦ୍ଘାଟନ କରିବେ ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ ରଶ୍ମି।
ବହୁତ ବହୁତ ଧନ୍ୟବାଦ ଦୀପକ ଶର୍ମା, ଯାହା ବର୍ତ୍ତମାନ ସୂଚନା ଦେଉଥିଲେ କି କିଭଳି ଭାବରେ ବର୍ତ୍ତମାନ ଧନୁଯାତ୍ରା ପାଇଁ ଆୟୋଜିତ ହୋଇଛି ଏବଂ ଆଜି କଂସ ମଧ୍ୟ ଅନେକ ଜାଗାକୁ ଭ୍ରମଣ କରୁଛନ୍ତି। ସେପଟେ ଗୋପପୁରରେ ମଧ୍ୟ ବିଭିନ୍ନ ପ୍ରକାରର ଆୟୋଜନ ହୋଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।